आज ही डाउनलोड करें और अपने पसंदीदा शोज का आनंद लें।
ସେଥିପାଇଁ ଅଂଶୁକୁ ଯିଏ ମାରିଛି ତାକୁ ତ ତା ଦଣ୍ଡ ଭୋଗିବାକୁ ପଡ଼ିବ ନା। ତା ଛଡ଼ା ଭବାନୀ ପାହାଡ଼ ସିଂଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ। ସେ ଯଦି ଜାଣନ୍ତି ଉଷା ମ୍ୟାଡାମ ହିଁ ଅଂଶୁକୁ ମାରିଛନ୍ତି ବୋଲି, ତାହେଲେ ସେ କେବଳ ଉଷା ମ୍ୟାଡାମକୁ ନୁହଁ, ସମ୍ଭବଙ୍କର ପୁରା ପରିବାରକୁ ଶେଷ କରିଦେବେ। ସେଥିପାଇଁ ମୁଁ ଚାହେଁ ସେମିତି କିଛି ବି ହବା ଆଗରୁ ଉଷା ମ୍ୟାଡାମ ତାଙ୍କ ନିଜ ମୁହଁରେ ନିଜ ଅପରାଧ ସ୍ୱୀକାର କରନ୍ତୁ, ପୋଲିସ ଆଗରେ ନିଜକୁ ସରେଣ୍ଡର କରନ୍ତୁ। କିନ୍ତୁ ତା ପାଇଁ ପ୍ରଥମେ ସମ୍ଭବ ଆଉ ତାଙ୍କ ପରିବାର ଲୋକ ଏ ସତଟା ଜାଣିବା ଦରକାର। ମୁଁ ତତେ ଏସବୁ କହିଲି ସେଇଥିପାଇଁ।
କିନ୍ତୁ ମାମା, ଶାଶୁ ମା ହିଁ ଅଂଶୁକୁ ମାରିଛନ୍ତି ବୋଲି ଯଦି ନିଜ ମୁହଁରେ ସ୍ୱୀକାର ନ କରନ୍ତି, ତାହେଲେ ଏ କଥାକୁ ପରିବାର ଲୋକ କେବେ ବି ବିଶ୍ୱାସ କରିବେନି।
ତୁ ଚିନ୍ତା କରନି ବଂଶୁ, ଆଜି ଯେମିତି ବି ହେଇକି ଉଷା ମ୍ୟାଡାମ ତାଙ୍କ ନିଜ ମୁହଁରେ ନିଜ ଅପରାଧ ସ୍ୱୀକାର କରିବେ, ନିଶ୍ଚୟ ସ୍ୱୀକାର କରିବେ। ବଂଶୁ, ଆରେ ମା, ଲ୍ୟାପଟପଟା ଅନ୍ କର, ପେନ୍ ଡ୍ରାଇଭ୍ ଲଗା। ସେଠି ଏମିତି ଠିଆ ହେଲୁ କାହିଁକି? ଆସିଲୁ ଏଠିକି, ଫୋନଟା ସେଟ୍ କରିବୁ।
ମାମା, ଆମେ ଯାହା ବି ସବୁ କରିବାକୁ ଯାଉଛନ୍ତି ସେଟା ଠିକ୍ ହବ ତ? ମାନେ ମୋ କହିବା କଥା ହେଲା, ପ୍ରୋବ୍ଲେମ୍ ହବନି ତ? କିଛି ଭୁଲ ହେଇଯିବନି ତ?
ନାଇଁ ବଂଶୁ, ଆମେ କିଛି ବି ଭୁଲ କରୁନାହାନ୍ତି, ବରଂ ଯୋଉ ଭୁଲ ହଉଛି ତାକୁ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ତୁ ଜମା ଏସବୁ କଥାକୁ ନେଇ ଚିନ୍ତା କରନି, ବୁଝିଲୁ?
କିଏ କିଏ ଅଛ ଏଠି? କାଇଁ ମତେ ଏଠି ରଖିଛ ବାନ୍ଧିକି?